ରେଡ଼ି ହେଇଗଲାଣି, ବାହାରି ଗଲାଣି। ପରିବା ହାଟ, ଠାକୁରମୁଣ୍ଡା। ପବନ ବଢ଼ି ବଢ଼ି ଚାଲିଛି, ଭୟଙ୍କର ପ୍ରସ୍ତୁତି। ଭାଇ, ସକାଳୁ 5ଟା ହେଇଛି, ମେଘ ପବନ ଘୁଡ଼ୁ ଘୁଡ଼ୁ କେତେ ଜୋର ଯେ କରୁଛି। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଭାଇ। ଆମର ଆଜି ଭାସିଲା ଲାଗୁଛି। ଇଏ ଯିବେ ଆଜି ଇଏ କରତେ କିସ, ଭକ୍ତା ଆସିବେ ଆଜି। ଭକ୍ତା ଆସିବେ, ଖାଇ ଦେଇକି କ'ଣ ପଣା ଦେବେ ଯେ ସଜ ହେଲେଣି। ଏଇ ଘରେ, ସେଇ ଘରେ ଅଛି, ଯା। ସେଇ ଚେୟାରଟା ଅଛି, ଚେୟାର ତଳେ ଆଳୁ ଅଛି, ଯା ଯେତେ ନେଉଛୁ ନେ। ଏଟା ନେ, ପଲିଥିନ୍, ପଲିଥିନ୍ ନେ। ଏଟା ଏ ବାଟ ଅଛୁ ତୁଇ। ଆରେ, ତମେ ଏଇନା ମୋତେ ରଗାଅ ନାହିଁ। ତୁମେ ଫଟୋ ପଠେଇଛ ଆଉ ଏମିତି କଲର୍ ଆଣିବ କହୁଥିଲି। ଦେଖୁଛ ନା, ସେଦିନ ଫଟୋ ପଠେଇଲା, ମୁଁ ଆଣିଦେଲି, ତଥାପି ଭାଙ୍ଗୁଛି। ଏ ରଙ୍ଗ ଦେଖାଉନି ମୋର ଠିକ୍। ସେଇଥିପାଇଁ ଯାହା ଦରକାର ହବ ଫଟୋ ମାଗିବ, ଫଟୋ ମାଗି ସେମାନେ ଦେଲେ ତାପରେ ଆଣିବ ଠିକ୍। ମାନେ ଥିବ ଦେଖିକି ଟିକେ ମା କହିଦିଏ ନା, ବୁଝିଲ? ଲୋକମାନେ କିନ୍ତୁ ନାଇଁ ଏତିକି ଥାନ୍ତେ। ସତ ହସୁଛ କିସ?
ସେଇଟା ତ ଡରୁଛି ମୁଁ।
କିନ୍ତୁ ସେ ଭକ୍ତାକୁ ଇଏ କଲାବେଳେ କିନ୍ତୁ ଅଚ ଦେଇକିରି ପଡ଼ି ଦିଅନ୍ତି, ଦେଖିଛ ନା ନାହିଁ? ଖାଲି ଯାଉଛ ସିନା, ତାର ଇଏ ଜାଣିଛ ନା? ଏଇ ଚୁପୁରି ଯାହା କରିବ ଅଇଁଠା ଚାର୍ଜର କିଣିକି ଆଣିଥିଲି, ଚାର୍ଜର ନାହିଁ ତ। ଏଇଟା କ'ଣଟା? ସୁଇଚ୍ ବୋର୍ଡ଼ଟା କାମରେ ଲାଗିଗଲା ଆଜି ସୁଇଚ୍ ବୋର୍ଡ଼ଟା। ଭକ୍ତା ରେଡ଼ି ହେଇଗଲେଣି ଯିବା ପାଇଁ, ରେଡ଼ି ହେଇଗଲେଣି, ବାହାରି ନା ନାଇଁ? ହନୁମାନ ଛକ। ଆଜି ବୁଧବାର ବୋଲି ଭିଡ଼ ଦେଖ। ଏପଟେ ଚାଲ, ଏପଟେ ନା କୋପଟେ? ପରିବା ହାଟ କୋପଟେ ଦେଖି ଯିବା? ଲାଗୁଛି ଭିଡ଼ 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 ଟିକେ। କୋଉଠି ଯିବୁ? ଯାହା କରିବୁ ପକେଇବୁନି। ଏଗୁଡ଼ା ଲୋକ ସବୁ ଯାଉ। ଚାଲ, ଆଗେଇ ଚାଲ ଭାଇ। ଚାଲ ଚାଲ, ତୁ ଚାଲ, ସେମାନେ ଚାଲ, ତୁ ଚାଲ, ବାକି ପକେଇବୁନି। ହାଫ୍ ଗ୍ଲୋଭ୍ସ ରଖିଥିବୁ ହେଲା, ମାରିକି ଚାଲ। ଚାଲ ଦେଖିବା, ପକେଇଲେ ପକେଇବୁ ଆଉ। ଦେ, ଖସିଲା ଖସିଲା ଖସିଲା। ରାସ୍ତା ଖସରିଗଲା ନା କାଦ ପଶିଗଲା ଚପଲ ଦୁଇ ତ। ଏଇଠି ଏଇଠି ନଳକୂଅଟା ଥିଲା ପୁରା କେଡ଼େ ହେଲା। ଏଇଟା ହାଇସ୍କୁଲ। ଏଇ ପଡ଼ିଆରେ ତାହେଲେ ଇଏ କେଠି ଯାତ୍ରା ହେଉଛି? ଏଇ ମୀନା ବଜାର କୋଉଠି ବସିବ? ଏଇଠି ହାଟ ହେଉଛି, ହାଇସ୍କୁଲ ସାମ୍ନା। ଏଥର ହାଟ ଏଇଠି, ପରିବା ହାଟ, ପରିବା ହାଟ, ଠାକୁରମୁଣ୍ଡା। କୋଉଠି କିଣିବା ଦେ?
ଏ ବାପା, ଦେନା ବସଟା ଟିକେ, ସେ ସାଙ୍ଗେ ସାଙ୍ଗେ ଟିକେ ପାଟି ଦେଇଦେବି, ପାଟି ନେଲେ ବାପା ବସି।
ଚାଲ, ସେଇ ରାସ୍ତାଟା ଯାହା ହବ ଦେଖାଯିବ। ଏ ରାସ୍ତାରେ ଯାହା ମିଳିବ ଦେଖିକି ପଳେଇବା। ବିଲାତି ଧର, 1.5 କିଲୋ ଧର, ବିଲାତି ଧର 1.5 କିଲୋ। କଲରା ତ ମାରି ଆସିଛି ରେ ଭାଇ ତମକୁ। ମୁଁ ଦେଖିନା ଏପଟେ ଅଛୁ।
ଆଉ କ'ଣ ଅଛି? କୋବି, କୋବି ନା କି ଭେଣ୍ଡି?
ବିଲାତି।
ଲେମ୍ବୁ କେତେ ଟଙ୍କା?
20 ଟଙ୍କା।
ହଁ?
20 ଟଙ୍କା।
ଅଦା?
ଅଦା 20।
ଦିଅ, ଭାଗେ ଭାଗେ ଦେଇଦିଅ। ଧର।
ଅଦା ଧର।
ଅଦା ଭାଗେ ଆଉ ଲେମ୍ବୁ ଭାଗେ ନେଇଯାଉଛି। ଏଇଟା ଧର, ଏଇଟା ନେଇଯାଉଛି।
ଅଦା, ଅଦା।
ଠିକ ହଁ, ବଜାର ତ ନେଇ ହବ ନା। ସନ୍ଧ୍ୟା ଯେତେ ହେଉଛି ସେତେ ବଢ଼ି ବଢ଼ି ଯାଉଛି। ବର୍ଷାର କାରଣରୁ ଲୋକମାନେ ସବୁ ପଳାଉଛନ୍ତି। ଆମର ଏଇ ବ୍ୟାଗ୍ ଖାଲି ଚାଲୁ ଏବେ। ଠାକୁରମୁଣ୍ଡା ହାଇସ୍କୁଲ କି ME school. ବର୍ଷା, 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 ବର୍ଷା। ଚାଲ ମାଡ଼ିକି ଚାଲ, ବର୍ଷା ନହେଲେ ଏଇ ଛାଇ ତଳେ ରହିଯିବା, ନହେଲେ ହାଣ୍ଡି ପାଖରେ, ହାଣ୍ଡି ପାଖରେ ହେଲେ ଠିକ୍ ରହିବ। ଲୋକମାନେ ଇଆଡ଼େ ସିଆଡ଼େ ପୁରା ଦୌଡ଼ି ଲାଗିଲାଣି ବର୍ଷା ଯୋଗୁରୁ। ଆମେ ବି ଯାଉଛୁ ଭିଜି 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 ଭିଜି। ଚାଲ ଦେଖ ଛାଇ ମୁଡ଼ା କୁଆଡ଼େ। ଏଇଠି ତ ଦେଶୀ ମାଛ ଥିଲା, ଏଇଠି ରହିଲା। ବର୍ଷା ପ୍ରବଳ ଜୋର ହେଲାରେ ଲୋକ ପୁରା ଖାଲି ଖାଲି ହେଇଗଲେଣି। ଆମେ ଅଛୁ ଏଇ ମାଛ ଦୋକାନରେ। 1.5 କିଲୋ ପଣା ଧରିଛୁ, ଯାହାହେଲେ ବି କିଣିତେ ପଡ଼ିବ। ଏଠି ଆମର 200 ଟଙ୍କା ମାଛ କିଲୋ ଚାଲିଛି। ତମର କେତେ କୁହ କେ ଦାଦା? ଏଠି ଲୋକ ଅଛନ୍ତି, ଦେଖ କେମିତି ଆସ୍ତେ ପବନ ବଢ଼ି ବଢ଼ି ଚାଲିଛି, ଭୟଙ୍କର ସୃଷ୍ଟି। ପବନ ବଢ଼ି ବଢ଼ି ଚାଲିଲାଣି ଆସ୍ତେ ଆସ୍ତେ। ତମ୍ବୁ ଉଡ଼େଇଲା ଯଦି ଆମେ ବି ଉଡ଼ିଲୁ। ଏ କାଠି ତ ଉଡ଼ିଲାଣି, ଉପରକୁ ଉଡ଼ିଲାଣି। କୋଉଠି ମତେ ପୁରା ଲୋକମାନେ ସାଇଡ଼ରେ ସାଇଡ଼ରେ ସବୁ ଅଛନ୍ତି।
ଯୋଉ କାମ ନେଲା ସେ ଗୀତ ପଢିବ।
ଆଜି ହେଉଛି ଉଡ଼ିବାର ପ୍ରଥମ ଭକ୍ତ। ଆଜିଠୁ ଆରମ୍ଭ ହେଲା, ତାପରେ ଉଡ଼ିବେ ନା ଉଡ଼ିବେନି?
ଆର ଭଲ ଉଠି ଯାଇଛି।
ସେମାନେ ତାଙ୍କର ନି ଟିକେ ସାଇଡ୍ ହେଇଯା।
ହଁ, ସରିଗଲା ରେ। ଯା, ସଫଲ ଦୁଇଟା ଆଣିବୁ, ଦୌଡ଼ିକିରି ଯାଉ ଭାଇ, ଦୁଇଟା ଆଣିବୁ, ଚକୋଲେଟ୍ ଦେବି ତ ଘରେ। ସରିଗଲା।
ଆଉ ଥରେ ଆସିଲେ
କେଠି କେଠି ଗଲା
ସେ ପେଟ କାକା ଘରକୁ ଏଇଟାରେ ଆସିବେ।
ଯେ ପଣା ଖାଇସାରିଲେନି, ପଣା ପିଇଦେଲୁ।
ଆଉ ଏଇନା ସେ ହଁ, ଏଇନା ଏଠି ପିଇଲେ ନା ଏଠି ପିଇବେ ଏଇଠି, ତାପରେ ଆଉ ଥରେ
ଆମେ ତ ବର୍ଷାରେ ଭିଜି ଭିଜି ପଳେଇଲୁ, ଭିଜିଗଲୁ, ପଣା ପିଇଲେ ବେଳକୁ ନଥିଲା। ଏ ମାକଡ଼ି ଉଠେଇଛ, କ୍ୟାମେରା କରିଛ,
ଏ ଘରେ ପଣା ଅଛି।
ପିଲେ ଘରେ ଭିଡ଼ିଓ କରିଛ, କରିଛ ନା ନାଇଁ କହ?
ସରିଗଲା ରେ। ଯା, ସପନ ଦୁଇଟା ଆଣିବୁ, ଦୌଡ଼ିକିରି ଯାଉ। ଭାଇ, ଦୁଇଟା ଆଣିବୁ, ଚକୋଲେଟ୍ ଦେବି ତ ଘରେ। ସରିଗଲା।
ଆଉ ଥରେ ଆସିବେ ହାଟକୁ।
କେଠି କେଠି ଗଲେ
ଏଇଠି ପେଟ କାକା ଘରକୁ ଏଇଟାରେ ହିଁ ଆସିବେ।
ଯେ ପଣା ଖାଇଦେଲେ, ପଣା ପିଇଦେଲେ।
ଆଉ ଏନା ସେ ହଁ, ଏନା ଏଠି ପିଇଲେ ନା ଏଠି ପିଇବେ ଏଇଠି, ତାପରେ ଆଉ ଥରେ ଏଠି
ଆମେ ତ ବର୍ଷାରେ ଭିଜି ଭିଜି ପଳେଇଲୁ, ଭିଜିଗଲୁ। ପଣା ପିଇଲେ ବେଳକୁ ନଥିଲା। ଏ ମାକଡ଼ି ମାକଡ଼ି ଉଠେଇଛ, କ୍ୟାମେରା କରିଛ,
ଏ ଘରେ ପଣା ଅଛି, ଆସ ଯିବା।
ପିଲେ ଭିଡ଼ିଓ କରିଛ, କରିଥିଲୁ ନାଇଁ କହ। ଭିଡ଼ିଓ ମିଳିବ ଯଦି ଭଲ କଥା, ନହେଲେ ନାହିଁ। ଯାହା ହାଲକା ଫୁଲକା ଭିଡ଼ିଓ ରହିଲା।
ହିଁ କରିଛି ସବୁବେଳେ ଏମିତି।
ଆକ୍ଚୁଆଲି ଆମର ଓଡ଼ା ପାଇଁ ଏଇଟା ପ୍ରିପେୟାର ଚାଲିଛି। ପ୍ରିପେୟାର ଚାଲିଛି କହିଲେ କ'ଣ, ଆଜିଠୁ ଆମର ଦାଦା ଘରକୁ ଫାଷ୍ଟ ଆସନ୍ତି, ମାନେ ଆମ ଘରକୁ ଫାଷ୍ଟ ଆସନ୍ତି। ତାପରେ ଆଜି ପଣା ପିଇଲେ, ତାପରେ ଆଜିଠୁ ବୁଲିବେ। କାଲିଠୁ ବୁଲିବେ, ସବୁ ଜାଗାରେ ପାଣି ପଣା ପିଇବେ। ପିଇ ସାରିଲା ପରେ ତାପରେ ପଣା ପିଇବେ, ତାପରେ ଗାଁ ଗାଁ ବୁଲିବେ। ଗାଁ ଗାଁ ବୁଲି ସାରିଲା ପରେ ତାପରେ ଷ୍ଟାର୍ଟ ହେବ ଆମର ପର୍ବ, ଯେଉଁଟାକି 7 ଦିନ ଆଉ ଅଛି। ଆଜିଠୁ 6 ଦିନ ଅଛି। 14 ତାରିଖ, 14 ତାରିଖ ସକାଳ, 14 ତାରିଖ ପ୍ରାୟ କେତେ ଉଠିତେ ଉଠିତେ ତ 15 ତାରିଖ ହେଇଯାଏ। ବଟ୍ ଏଥର କ'ଣ ନା ନୂଆ ମାନେ ପିଲାମାନେ ହିଁ ନେଇଛନ୍ତି, ତ ସେମାନେ କହୁଛନ୍ତି ଯେ ସନ୍ଧ୍ୟା 7ଟା ବେଳୁ ଉଡ଼ାଯାତ୍ରା ହେଇଯିବ। ତ ସେଇ ସକାଶେ କ'ଣ କରୁଛନ୍ତି ଦେଖିବା। ଯଦି ହେଇଗଲା ତ ଭଲ କଥା, କାହିଁକି ନା ନୂଆ କମିଟି ହେଇଛି। ଯଦି ହେଇଗଲା ଭଲ କଥା। ଓକେ, ତ ଦେଖନ୍ତୁ, ଯେତିକି ଭିଡ଼ିଓ ମିଳିଲା ମିଳିଲା। ଆଉ ମୁଁ ତ ସେତେବେଳେ ମାନେ ଇଏରେ ଥିଲି, ବର୍ଷା ବେଳକୁ ସେତେବେଳକୁ ପଣା ପିଇ ଦେଇଥିଲେ। ସେଇ ପଣା ଭିଡ଼ିଓ ୟା ମୋବାଇଲରେ ଉଠା ହେଇଥିଲା। ସେଇ ଭିଡ଼ିଓ ଗୁଡ଼ାକ ଯେଉଁଗୁଡ଼ା ଦେଖିଥିବେ, ସେଇଟା ହେଉଛି ୟା ମୋବାଇଲରେ ଉଠାଇଥିଲା। ପୁରା HD, ମୋ HD video ଗୁଡ଼ାକ ଦେଖିଥିବେ। ତ ସେଇ ସକାଶେ ଆଉ କ'ଣ କହିବି, ଯାହା ମିଳିଲା କିନ୍ତୁ ସବୁ କିଛି କଭର୍ କରିଛି। ମାଙ୍କଡ଼ି, thanks ମାଙ୍କଡ଼ି। ତାପରେ ଆମର ମାଛ, ଆଜି ବୁଧବାର ଅଛି ନା, ସେଥିପାଇଁ ମାଛ ଏଇଟା ଛଣାଛଣି ଚାଲିଛି। ଖାଇ ପିଇକି ଆରାମସେ ଶୋଇଯିବୁ। ଓକେ, ଗୁଡ୍ ନାଇଟ୍। ବର୍ଷା ପାଗ ଚାଲିଛି, ଆପଣ ମଧ୍ୟ ଧ୍ୟାନ ଦିଅନ୍ତୁ, କାହିଁକିନା କୁଆପଥର ବହୁତ ପଡ଼ୁଛି। Take care, bye bye.